ନା, ଏଇଟା ସମ୍ପର୍କ। ଦେଖନ୍ତୁ, ଆମର ବିଭିନ୍ନ ଇନିସିଏଟିଭ୍ ସଦାବେଳେ ଚାଲିଥାଏ। ଏଇଟା ଗୋଟେ ସମ୍ପର୍କ ବୋଲି ଗୋଟେ ଆମେ ଇନିସିଏଟିଭ୍ଟେ କରୁଛୁ। ସେଇଟା ଆମ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ବିଭିନ୍ନ ୱାର୍ଡ଼ରେ, ଆଜି ଏମିତି ଶହୀଦ ନଗରରେ ଆମ ସହିତ ବହୁତ ଜଣ ଜଡ଼ିତ ମାନେ ଅଛନ୍ତି, ତାଙ୍କୁ ଡାକିଛୁ ଗୋଟେ ଗେଟ୍ ଟୁଗେଦର। କିଛି ଏବେ କିଛି ଇଏ ନାହିଁ, ଆମେ ମ୍ୟୁଜିକାଲ ପ୍ରୋଗ୍ରାମ ଚାଲିଛି, ଆମେ ବସିଛୁ, ସମସ୍ତେ କଥାବାର୍ତ୍ତା ହେଉଛୁ, ସୁଖ ଦୁଃଖ ଜାଣୁଛୁ, ସେଇଟା ହିଁ ଡିସ୍କସନ୍।
ନିର୍ବାଚନ ପୂର୍ବରୁ ବିଭିନ୍ନ ଜାଗାରେ ବି ସମ୍ପର୍କ ସବୁ ଚାଲିଛି।
ହଁ, ନିର୍ବାଚନରେ ବହୁତ ଜଣ ସମ୍ପର୍କ।
କିଛି ଲୋକ ଗ୍ରହଣ କରିବେ?
ଦେଖନ୍ତୁ, ଯେଉଁ ହିସାବରେ ଗ୍ରହଣ କରିବେ, ମୁଁ ତ ମୋର ଗୋଟିଏ ଜିନିଷ ରଖିଛି, ଯାହା ମାନ୍ୟବର ଚିଫ୍ ମିନିଷ୍ଟର ଡିସାଇଡ଼୍ କରିବେ ସେଇଟା ହିଁ କରିବୁ। ଆଉ ଏବେକା କଥା ହେଉଛି, ଆମେ ଏଇଠି କିଛି ମାନେ ସେମିତି କିଛି ପ୍ରୋଗ୍ରାମ ରଖିନୁ। ସିମ୍ପଲ୍ ଆମେ ସମସ୍ତେ ଦେଖା ହେଉଛୁ, କଥାବାର୍ତ୍ତା ହେଉଛୁ। ଆପଣ ଦେଖିବେ ଏଇଠି କିଛି ଭାଷଣ ନାହିଁ କି କୌଣସି ଜିନିଷ ନାହିଁ। ଆମେ ସିମ୍ପଲ୍ ଗୋଟେ get together, simple get together ରଖାହେଇଛି। ମୁଁ ଇନ୍ସପାୟାର
ସେବା କରି ଆସୁଛନ୍ତି, ରାଜନୀତିରେ ସୁଯୋଗ ମିଳିଲେ ଅଧିକା ସେବା କରିବେ ସେଇପାଇଁ।
ଦେଖନ୍ତୁ, ମୁଁ ଯେତେବେଳେ 2012ରେ ଆରମ୍ଭ କରିଥିଲି ମୋର ପବ୍ଲିକ୍ ଲାଇଫ୍ କହିବି, ତାପରେ 2019ରେ ମୁଁ ଜଏନ୍ କଲି ବିଜୁ ଜନତା ଦଳ। ମୁଁ ସଦାବେଳେ ରହିଛି ଯେ ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କରିବା। ତ ସେଇ ଯାତ୍ରା ଚଲେଇଛି। ଆଉ ମୁଁ ସମ୍ପର୍କକୁ ଭାରି ଭ୍ୟାଲ୍ୟୁ କରେ। ଯାହା ସହିତ ଥରେ ରିଲେସନ୍ କରିଦେଲି, ସେ ରିଲେସନ୍ଟା ଜୀବନ ସାରା ପାଇଁ ଥାଏ। ତ ସେଇ ସମ୍ପର୍କକୁ ନେଇକି ହିଁ ମୁଁ ଏବେ ବି ଅଛି, ଆଗକୁ ବି ସେଇଟାକୁ ନେଇକି ହିଁ ବଢ଼ିବି।
ଯଦି ସୁଯୋଗ ମିଳେ ତାହେଲେ ନିଶ୍ଚିତ ନିର୍ବାଚନ ଲଢ଼ିବେ ଆଉ ଅଧିକା ସେବା କରିବାକୁ ସୁଯୋଗ।
ହଁ, ନିଶ୍ଚିତ। ଯଦି ମୋତେ ବିଜୁ ଜନତା ଦଳ ଆମର ଯେଉଁ CM ଅଛନ୍ତି, ଆମର ଓଡ଼ିଶାର CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସୁଯୋଗ ଦେବେ ତାହେଲେ ନିଶ୍ଚୟ ଲଢ଼ିବି। ଯଦି ସେ କହିବେ ଯେ ନା, ତୁ ଏଇ କାମ କର, ତାହେଲେ ସେଇଟା କରିବି। ଯେଉଁଟା ଯେତେବେଳେ ଯାହା ଅପରଚ୍ୟୁନିଟି ମିଳିବ ସେଇଟା କରିବି। ମୋର ସେଇ ଜିନିଷ, ମୁଁ ଏଠି କାମ କରିବାକୁ ଆସିଛି ଆଉ କାମ କରିବାକୁ ଚାହୁଁଛି। ଯେତେବେଳେ ୟଙ୍ଗ ଅଛି, ଯେତେବେଳେ ଏନର୍ଜି ଅଛି, ସେଇ ଟାଇମ୍ରେ ହିଁ କାମ କରିବାକୁ ଚାହୁଁଛି। ଏଇଟା ମୁଁ ମୋ ବାପାଙ୍କଠୁ ଶିଖିଥିଲି। ମୋ ବାପାଙ୍କର ଯେତେବେଳେ ତୃପ୍ତି ପେଟ୍ରୋଲ ପମ୍ପ ଆମର, ଆପଣ ଜାଣିଥିବେ, ଶହୀଦନଗରରେ 1970ରୁ ଆରମ୍ଭ ହେଇଥିଲା। ଆମର ସେଇଠି ଜଣେ ମେମ୍ବର ଥିଲେ ସ୍ୱର୍ଗତ ଉପେନ୍ଦ୍ର ମଉସା। ଉପେନ୍ଦ୍ର ମଉସା 1970ରେ ଆମ ପେଟ୍ରୋଲ ପମ୍ପ ଜଏନ୍ କରିଥିଲେ। 2022 ଏପର୍ଯ୍ୟନ୍ତ ସେ ଯେତେବେଳେ କୋଭିଡ଼ ଇଏରେ ତ ଆମର ଯାହା ସହିତ ବି ଠାକୁରଙ୍କ ଦେହରୁ ବାପା ଶିଖେଇଛନ୍ତି ଯେ ସମ୍ପର୍କକୁ ସବୁବେଳେ ଭ୍ୟାଲ୍ୟୁ କର। ତ ଏଇ ଭିତରେ ମୁଁ ମୋ ଜର୍ଣ୍ଣି ବିଷୟରେ ବହୁତ ଜଣ ଏଠି ଅବଗତ ନଥିବେ।